ଇଏ ବାବା, ହେଲେ ଚୁପ୍ କିନା ଯାଇକି ପହଞ୍ଚିଯିବା, ଦେଖି ଯଦି। ନମସ୍କାର ସାଙ୍ଗମାନେ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଘରର ବୋହୂ ମମତା ଚ୍ୟାନେଲକୁ। ଆଉ ଆଜି ଆମେ ବୋଉଙ୍କୁ ନ ଜଣେଇକି ଗାଁକୁ ଯାଉଛୁ। ଦେଖିବା ବୋଉଙ୍କ ରିଆକ୍ସନ୍ କେମିତି ହେଉଛି। ଆଉ ଭିଡ଼ିଓଟି ବହୁତ ଭଲ ହେବ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓ ସାଥିରେ। ଫାଇନାଲି ଆମେ ଏବେ ବାହାରି ସାରିଛେ, ଏବେ ଯିବା ଅଟୋ ଷ୍ଟାଣ୍ଡ ପାଖକୁ।
ବର୍ଷା ପାଇଁ ଚାରିଆଡ଼େ କାଦୁଅ ଭର୍ତ୍ତି ହେଇଛି, ପୁରା ରାସ୍ତା ସାରା ଖାଲି କାଦୁଅ।
ଆସୁଛି ଆମର ଅଟୋ। ଫାଇନାଲି ଏବେ ଆମେ ଆସିକି ଷ୍ଟେସନରେ ପହଞ୍ଚିଲୁ। ଆଉ ଏଇଠି ସେ ଟିକେଟ୍ କରୁଛନ୍ତି, ତ ଆସିଲେ ପୁଣି ଭିତରକୁ ଯିବା। ନେଇଯାଅ। ଗାଡ଼ି ଆସିକି ପହଞ୍ଚିଯାଇଛି, ଷ୍ଟେସନରେ ଲାଗିଛି। ଆମେ ଏବେ ଗାଡ଼ି ଆଡ଼କୁ ଯାଉଛୁ।
ସ୍ୱାଧୀନତା ଦିବସର ସ୍ୱର୍ଣ୍ଣିମ ଅବସରରେ ଅରୁନ୍ଧତୀ ଜୁଏଲାର୍ସ।
ଏବେ ଆସିକି ଆମେ ଟ୍ରେନରେ ବସିଯାଇଛୁ ଆଉ ଆମକୁ ସିଟ୍ ବି ମିଳିଯାଇଛି। ତ ଏବେ କେତେ ଜଲ୍ଦି ବାଲେଶ୍ୱରରେ ଯାଇକି ପହଞ୍ଚିବୁ ସେଇଟା ଚିନ୍ତା। ଆଉ ଇଆଡ଼େ ବହୁତ ଜୋରେ ବର୍ଷା ବି ଆରମ୍ଭ ହେଇଗଲାଣି। ଆମ ଗାଡ଼ି ଏବେ ଛାଡ଼ି ଦେଇଛି। ଏବେ ଟାଇମ୍ ହେଇଛି 8ଟା 15। ଦେଖି ଗାଡ଼ି କେତେବେଳେ ଲାଗୁଛି। ଗାଡ଼ି ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛି।
ଚପ୍ ସିଙ୍ଗଡ଼ା, ଚପ୍ ସିଙ୍ଗଡ଼ା।
ନା ନା, ସିଙ୍ଗଡ଼ା ହେଇଥାଉ।
ସେଇଟା ଚପ୍ ଦିଟା ମିଶିକି।
ଏ ଚପ୍ ଆଣନି, ସିଙ୍ଗଡ଼ା ଖାଲି। ସିଙ୍ଗଡ଼ା ଖାଲି ଆଣ।
ଗରମ ସିଙ୍ଗଡ଼ା, ଚପ୍ ସିଙ୍ଗଡ଼ା। ଗରମ ସମୋସା, ଆଳୁ ଚପ୍।
ଏଠି ଦେଖ।
ଅନ୍ଧାର ପଶିଗଲା, ଦେଖାଯାଉନି। କମ୍ ସେ କମ୍ ରାତି 12:30 ଉପରେ ହେଲାନି, ତ ସମସ୍ତଙ୍କର ଚେଥୁସ୍ ନାହିଁ। କେମିତି ବାପା ପୁଅ ଦୁଇ ଜଣ ଶୋଇଛନ୍ତି ଦେଖନ୍ତୁ। ଆଉ ସମସ୍ତେ ଶୋଇଛନ୍ତି ବୋଲି ଲାଇଟ୍ ବି ବନ୍ଦ କରିଦେଇଛନ୍ତି, ତ ଚାରିଆଡ଼େ ପୁରା ଅନ୍ଧାର। ତ ଏବେ ଆମ ଗାଡ଼ି ଚାଲିଛି, ମାନେ ସୁର ପାଖରେ ଗାଡ଼ି ଚାଲିଛି। ଆଉ କିଛିଟା ଷ୍ଟପେଜ ପରେ ଆମେ ପହଞ୍ଚିଯିବୁ ବାଲେଶ୍ୱର ଷ୍ଟେସନରେ। ଆଉ ଦେଖିବା କେତେ ଜଲ୍ଦି ନେଇକି ଲଗାଉଛି। ତ ଫାଇନାଲି ଏବେ ଆମେ ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଯାଇଛେ। ଆଉ ଆମେ 8ଟା 15ରେ ଗାଡ଼ିରେ ବସିଥିଲେ। ଏବେ ଟାଇମ୍ ହେଇଛି ଦେଖନ୍ତୁ, ମାନେ ଏବେ 1:40 ହେଇଯାଇଛି। ଆଉ ଏବେ ବସ୍ ଅଛି କି ନା ନାହିଁ ଆମେ ତ ସେମିତି ଜାଣେନି, ତ ବସ୍ ଷ୍ଟାଣ୍ଡକୁ ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ବସ୍ ଷ୍ଟାଣ୍ଡକୁ ଯିବା। ଗାଡ଼ି ଆସିଲା ବେଳକୁ 3ଟା ହେଇଯିବ ବୋଧେ ନା?
3ଟା ହେଇଯିବ।
ଜାଣିଛୁ, ଆସିକି ଏଇଠି ହଇରାଣ ହଉଛି।
କଣ କରିବୁ, ଟାଇମ୍ କଥା ଆଉ କଣ କରିବୁ। ବସ୍ ତ ଗୋଟେ ଫେଲ୍ ତ ହେଇଗଲେ, ଆଉ କ'ଣ କରିବା?
ହଁ, ସେଇ ବସ୍ଟା ହେଇଥାନ୍ତା ଯଦି ଜଲ୍ଦି ପହଞ୍ଚିଥାନ୍ତେ ନାଇଁ। ଦେଖି କେତେବେଳେ ଯାଇକି ଘର ପାଖରେ ପହଞ୍ଚୁଛେ। ମାନେ 8:30ରୁ ଏବେ ରାତି 2ଟା ହେଇସାରିଲାଣି। ଆଉ କେତେ ସମୟ ଲାଗୁଛି ଦେଖିବା, ନାଇଁ କ'ଣ? ମାନେ କ'ଣ କହିବା, ଆମେ ଆସିଥିଲେ ବୋଉଙ୍କୁ ସରପ୍ରାଇଜ୍ ଦେବା ପାଇଁ, ମୋତେ ଲାଗୁଛି ଆମ ସାଥିରେ ସରପ୍ରାଇଜ୍ ହେଉଛି। ମାନେ ଏଇଠି ଆମେ କି ଲେବୁଲରେ, ମାନେ ଏବେ ରାତି 2:30 ହେଲାନି, କେମିତି ବସିକି ଆସିକି ଦିନ ସାରା ଶୋଇବା ନାହିଁ। ଆଉ ଆମ ସାଥିରେ ଇଏ ପଳେଇ ଯାଇଛି, ୟାକୁ ବି ନିଦ ନାହିଁ। ତାକୁ ବି ନିଦ ନାହିଁ, ସିଏ ବି ଚାହିଁବ। କେଜାଣି ବସ୍ କେତେବେଳେ ଆସିବ, ତାପରେ ଯାଇକି ଆମେ ସମସ୍ତେ ଯିବୁ ଘରକୁ। ଘର କେତେବେଳେ ପହଞ୍ଚିବୁ? ତାଙ୍କର ଫ୍ୟୁଜ୍ ଉଡ଼ିଯାଇଛି। ଏବେ ଦୁଇଟା ବାରିପଦା ବସ୍ ଆସୁଛି, ଆମ ବସ୍ ଆସିନାହିଁ। ଆମ ବସ୍ ଆସିଲେ ଆମେ ଯିବୁ।
ନା, ସେଇ କଥା କହିବାକୁ ହଉଛି ଖଣ୍ଡବାଡ଼ି।
ବିହନ ଛାଡ଼ିବ।
ହଁ, ବିହନଟା ଛାଡ଼ିଥିବ।
ଏ ଯେ ବନା ହେଇଛି, ପଚିଯିବ ସବୁ।
ଜାମଶୁଳି ପହଞ୍ଚିଲେ, ଆଉ ଅଳ୍ପ ବାଟ। ଏବେ ଜାମଶୁଳି ଛକ ପହଞ୍ଚିଛି ଆଉ ଆମ ଅଟୋକୁ ପହଞ୍ଚିଯାଇଛି। ଏବେ ଯିବା ଗଲେ। ବାଲେଶ୍ୱର ଯାଇଥିଲ? ହଁ। ଏବେ ଆସିକି ଆମ ଗାଁରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁ ମହାଦେବ ମନ୍ଦିର। ସାଇଡ଼ରେ ଦେଖୁଥିବେ ଗାଁ ମହାଦେବ ମନ୍ଦିର।
ବର୍ଷା ଏତେ ଜୋର ହେଇଛି ଯାହାକି ପୁରା ପାଣି ଏବେ ପୁରା ଚାରିଆଡ଼େ ଠିଆ ହେଇକି ଅଛି। ଆଉ ଏ ବର୍ଷ ଚାଷ ଏ ବର୍ଷ କ'ଣ ହବ କିଏ ଜାଣେ, ଭଗବାନଙ୍କୁ ଜଣା।
ଆଉ ଚାଷ ହବ ଇଏ ଯେଉଁ ପାଣି କେମିତି ଛିଡ଼ା ହେଇଛି ନା, ଚାଷ ଏ ବର୍ଷ ଗଲା। ଏବେ ଆମ ଘରକୁ ଯିବା ଯେଉଁ ରାସ୍ତା, ସେଇ ରାସ୍ତାରେ ଗାଡ଼ି ଚାଲିଛି। ବାକି ଘର ପହଞ୍ଚିଲେ କ'ଣ ହବ କି ଜାଣି। ଧୁଆ ତ ହେଇଗଲାଣି। ବୋଉ ଯଦି ଉଠି ପଡ଼ିଥିବେ ନା, ତ ସବୁ ମାନେ ପ୍ଲାନିଂଟା ବେକାର ହେଇଯିବ ଆଉ।
ଘରକୁ ଯାଇଥିବ ଯାହାର ଘାଉଲା।
ଉଠି ପଡ଼ିଲାଣି ନାଇଁ?
ଉଠିନି କେମିତି ଭାଇ?
ଅଟୋ ଠିଆ ହେଇଯିବ ନା। ଆମର କେତେବେଳେ ସେ ପହଞ୍ଚିତାନି ହଉଛି ସେଠି ବସ୍ ଫେଲ ହେଇଗଲେ। ବାଲିଆପାଳ ବସ୍ ଆସେ ଯେ 1:30 ବେଳେ, ଆଉ ଗୋଟେ 1:30 ବେଳରୁ ଆସିକି ଷ୍ଟେସନ ପାଖରେ। ତମ ପୁଅ କହିଲେ ବୋଉକୁ କହିବାନି, ବୋଉକୁ ଯାଇକି ପହଞ୍ଚିଯିବା। ହଁ, ରାତିରେ ପହଞ୍ଚି ଡାକିବା। ଅଟୋରେ ଆସିନଥାନ୍ତେ ବୋଉ।
ନା।
ଏଇ ବାଲିଆପାଳ ବସ୍ ପାଇଲେନି ବୋଲି ସିଙ୍ଗିଲା ବସ୍ ର କି ଏ ସିଙ୍ଗିଲା କହୁଛି, ନଙ୍ଗଳେଶ୍ୱର ବସ୍ ରେ ଓହ୍ଲିଲେ ନା, ତ ସେଇଥିପାଇଁ ଆସିକି ଆସିଲା ବେଳକୁ ଇଏ ବାଲେଶ୍ୱର ଯାଇଥିଲେ।
ଯାହା ଟିକେ ମୁକୁଛ।
ତା ବାବା, ତା ହସ ଦେଇଛ ନା? ସବୁ ଗେଲ ହେଇଗଲା ବି। ବାବା ବାବା, ତା ନାଚୁ।
ମତେ ମତେ ପଡ଼ିଲୁନି।
ହେଲେ ଚୁପ୍ କିନା ଯାଇକି ପହଞ୍ଚିଯିବା। ଦେଖି ଜେଜେମା କିସ କହୁଛନ୍ତି। ଆମେ ଭାବୁଥିଲେ ଅଧରାତିଆ ପହଞ୍ଚିଥିଲେ ତମକୁ ଡାକିଥାନ୍ତେ, ଦେଖିଦେବେ ଉଠିକି କବାଟ ଖୋଲୁଛ କି ନା ନାଇଁ।
ଡାକିଲେ
ଆମେ ଡାକିବାନି, ଖାଲି ପିଟିବା। ତ ଉଠିଗଲାନି
ତୁ ବଦମାସି ହଉଛୁ। ନା ନା, ବଦମାସି ନାହିଁ, ନା ନା, ବଦମାସି ନାହିଁ। ଆମେ ଚାତେ ଟିକେ ଦେଖିବା ଛୁଆ, ଏଇଟା କି ଛବି? ଏଇଟା କି ଛବି?
ବୁଢା ପଡିଗଲାଣି ପାଣି କଖାରୁ। ଦିଟା ତିନିଟା ବୋ ପୁଦିନା ଗଛ ସବୁ ମରିଯାଇଛି।
ଏଇ ବର୍ଷାରୁ ପଚିଗଲା, ବଞ୍ଚିଛି କେତେ? ତା ଘାସ ବାଟି ହେଇକି।
ତା ଉପୁଡ଼ି ନେଇକି କିଛିଟା ଗୋଟେ କୁଣ୍ଡ କରିକି ବସେଇ ଦେଇଥିବ। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର। ଦେଖା ହବ ଆଉ ଗୋଟେ ବ୍ଲଗ୍ଟେ।